आ गया। देसी छाछ रहता है अपना गांव का।
गांव का?
उतरोज, उतरोज गांव।
उतरोज।
इसके पीछे 8 किलोमीटर पैदल।
हाँ।
हाँ, रोज पगडंडी।
शायरी सुनाओगे आप?
हाँ।
सुना दो।
नाम बताओ।
मेरा नाम शुभम है।
शुभम।
अच्छा वाला।
हाँ, शुभम भाई, शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई का हाथ छोड़ा तो तुम्हारे शुभम भैया हाथ छोड़ देंगे।
भगवान कसम, क्या प्रोग्राम दिखा दिया तूने।
दो गाड़ियां हैं। 20 रुपए, 20 ଟଙ୍କା ଗୋଟେ ଦେଇଦେଲ। क्या है ये? अच्छा, गाजर ककड़ी। नहीं नहीं, ଧନ୍ୟବାଦ। ଗୁରୁ ଶିଖରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଟିକେଟଟେ କାଟିବା ପାଇଁ ପଡ଼ିବ। ଇଏ कौन सी वाली टिकट है, मतलब कैसी?
ग्राम पंचायत।
हाँ जी?
बोरिया ग्राम।
ଆଚ୍ଛା, ଗ୍ରାମ ପଞ୍ଚାୟତ କି ଟିକେଟ। ଗାଁରେ ଯେହେତୁ ଆସୁଛୁ, ତାଙ୍କ ଗାଁରେ ଡେଭଲପମେଣ୍ଟ ଏଇ ଛୋଟ ଛୋଟ ପଇସା ନେଇକି ହବ, କିଛି ଅସୁବିଧା ନାହିଁ, ଭଲ କଥା ଏଇଟା। ତ ଇଏ ହେଉଛି ଭାଇ ଜିନିଷ। ଏଠି ଗାଈମାନଙ୍କ ଶିଙ୍ଗ ଗୁଡ଼ା ପୁରା ବଡ଼ ବଡ଼, ଅଲଗା ପ୍ରକାରିଆ।
Bad boy sound and this a bad boy sound. Bad boy sound and this a bad boy sound.
କେତେ ସମୟ ଆଗରୁ ସେଇପଟେ ଦେଇକି ଆସିଲୁ, ଆସିକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚୁ। ଇଏ ହେଉଛି ଆମ ସାମ୍ନାରେ କିଛି ଭ୍ୟୁ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ନେଇକି ଯିବି ହାଇ ସେଇ ଜାଗା ପୁରା ଉପରକୁ, ଟପ୍କୁ ଆମେ ଯିବା। ଏଇଠୁ ପାଖାପାଖି ଆହୁରି 7 କିଲୋମିଟର ବୋଧେ ଆମେ ଉପରକୁ ଚଢ଼ିବା। ବେଶୀ ହାଇଟ୍ ବାଲା ଚଢ଼ାଇ ନୁହେଁ, ନର୍ମାଲ ଘାଟି ବାଲା ଚଢ଼ାଇ। କିନ୍ତୁ ଏଇଠି ଦେଖିଲା ବେଳକୁ ଏଇ ଜାଗାଟା ସୁନ୍ଦର ଲାଗୁଛି। ମୟୂରମାନେ ବୋବଉଛନ୍ତି ସେ ଭିତରେ ଭିତରେ ବହୁତ ଜାଗାରେ, ଯୋଉଟାକି ଶୁଣିବା ପାଇଁ ବଢ଼ିଆ ଲାଗୁଛି। ଏଇଠି ଲୋକମାନେ ସମସ୍ତେ ଫଟୋ ଫଟୋ ବି ଉଠାଉଛନ୍ତି। ଆମେମାନେ ଏଇଠି ଅଛୁ। ଏତେ ସୁନ୍ଦର ବଢ଼ିଆ ଜାଗା, ଏତେ ସୁନ୍ଦର ଭ୍ୟୁ, ବାଦଲ ଗୁଡ଼ାକ ପୁରା ଏକଦମ ପାହାଡ଼କୁ ପିଟି ହେଇକି ଯାଉଛି ଆଉ ଆମେ ୟାକୁ ଦେଖିକି ନିଜ ସମୟକୁ କାଟୁଛୁ। ମୟୂରର ଶବ୍ଦ ବି ଶୁଣାଯାଉଛି, କେଁ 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 ହଉଛନ୍ତି। ଯଦି ଅନେଷ୍ଟଲି କହିବି ତାହେଲେ ଏ ଏକ୍ସପିରିଏନ୍ସଟା ଭାଇ ମାଉଣ୍ଟ ଆବୁର ବହୁତ ବେଶୀ ବଢ଼ିଆ। ଆମେ ଯାଉଛୁ ବର୍ତ୍ତମାନ ଗୁରୁ ଶିଖରକୁ, ଆଉ ଯିବା ସମୟରେ ଏମିତି କିଛି ଭିଲେଜ ଆପଣମାନଙ୍କୁ ପୁରା ରାସ୍ତାରେ ଦେଖିବା ପାଇଁ ମିଳିବ। ଆପଣ ଜଙ୍ଗଲ କ୍ରସ୍ କରିବେ, ହାଇ ଟେରେନ୍ କ୍ରସ୍ କରିବେ, ଆଉ ଏମିତି କିଛି ଘାଟି ବି ଦେଖିବେ ଯେଉଁଠି ଆପଣମାନଙ୍କର ଆଖି ଲାଗିଯିବ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ତ ମୁଁ ମାଉଣ୍ଟ ଆବୁରୁ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ ଖାଲି ଖାଇବାକୁ ଏକ୍ସପ୍ଲୋର କରିଥିଲୁ, ଯେତେ ସାରା ଖାଇବା ପିଇବା ସେଇଠି ପାଖାପାଖିରେ ଅଛି। ଆଉ ସକାଳୁ ଉଠିବା ପରେ ପ୍ଲାନ୍ କଲୁ ଗୁରୁ ଶିଖରକୁ ଏବଂ ପାଖାପାଖି କିଛିଟା ଆଟ୍ରାକ୍ସନକୁ ବୁଲିବା ପାଇଁ। ଆଉ ଇଏ ହେଉଛି ଭାଇ ଆଟ୍ରାକ୍ସନ୍, ୟାକୁ ଟାଣି ହେଇକି ଆପଣମାନେ ପଳେଇ ଆସିବେ ଯଦି ମାଉଣ୍ଟ ଆବୁ ଆସୁଛନ୍ତି। ଇଏ ହେଉଛି ଗୁରୁ ଶିଖର। କୁହନ୍ତି କୁଆଡ଼େ ଇଏ ଦୁନିଆର, ଆମ ଭାରତରେ ଯେତେ ଗୁଡ଼ାଏ ହାଇ ଟପ୍ସ ଅଛି ତା ଭିତରୁ ଗୋଟାଏ। ତେବେ କେତେ ଉପରେ ଅଛି, କ'ଣ ଅଛି, ଏଇଟା ଗଲେ ଜଣାପଡ଼ିବ। ଟାଉନରୁ ପାଖାପାଖି 16 କିଲୋମିଟର ଦୂରରେ ଏଇଟା। ଆପଣମାନଙ୍କୁ 7.5-8 କିଲୋମିଟର ଉପରକୁ ଚଢ଼ିବା ପାଇଁ ପଡ଼ିବ, ତାପରେ ଯାଇ ଆପଣ ସେ ଜାଗାରେ ପହଞ୍ଚିବେ। ବାକି ଆଗକୁ ଦେଖୁଛି ଆପଣମାନଙ୍କୁ। ଏ ଜାଗା ଗୁରୁ ଶିଖରକୁ ଯିବା ବାଟରେ ଆପଣଙ୍କୁ ଟିକେ ସମୟ ଅଧିକ ଲାଗିବ, କାହିଁକିନା ଏଇଭଳିଆ ଦୃଶ୍ୟ ଦେଖିଲେ ଆପଣମାନେ ଆପଣା ଛାଇ ଅଟକି ଯିବେ। ଆଉ ଆମେ ବି ଭାବିଲୁ ଯଦି ସମୟ ଦରକାର ତାହେଲେ ସମୟ ଦେବୁ। ଜୀବନରେ କିଛି ଯଦି ରୋଜଗାର କରୁଛୁ ତାହେଲେ ସେ ରୋଜଗାରଟା ତ ସମୟ ନା, ତ ସମୟ ଯଦି ଖର୍ଚ୍ଚ ନ କରିବୁ ତାହେଲେ କେମିତି ହେବ? ବାସ୍ ଏଇଆ ହିଁ ଅଛି। ଆଉ ତା ସାଙ୍ଗରେ ଆମେ ଯେତେବେଳେ ଏଇ ଜାଗାକୁ ଆସିବା ପାଇଁ ବାହାରିଲୁ, ତେଣୁ ଆମେ ଭାବିଲୁ କି ଆମେ କାହିଁକି ଟୁର୍ ପ୍ୟାକେଜେସ୍ ବଗେରା କାହା ପାଖକୁ ନେବୁ, କାର୍ କାହିଁକି ବୁକ୍ କରିବୁ, ସ୍କୁଟିଟେ ଗୋଟେ ବୁକ୍ କରିଥିଲୁ। ଦୁଇଟା ସ୍କୁଟି, ଆଉ ଇଚ୍ ସ୍କୁଟି ପାଇଁ ଆମେ ପେ କଲୁ ମାତ୍ର 300 ଟଙ୍କା, ଯେଉଁଟାକି ଆମ ହୋଟେଲରୁ ବି ଆମକୁ ମିଳିଗଲା। ତ ଆପଣମାନେ ଯୋଉଠି ବି ମାଉଣ୍ଟ ଆବୁରେ ଷ୍ଟେ କରନ୍ତୁ, ଆପଣମାନଙ୍କୁ ଗାଡ଼ି ମିଳିବାଟା ବହୁତ ସହଜ କଥା। ଇଏ ହେଉଛି ଗୋଟେ ଗାଡ଼ି, ଇଏ ହେଉଛି ଗୋଟେ ଗାଡ଼ି। ତ ଡିଏଲ୍ ନେଇକି ସ୍କୁଟି ଦେଇ ଦେଉଛନ୍ତି ବାସ୍। ଆଉ ମାତ୍ର 300 ଟଙ୍କା ଭାଇ। 150 ଟଙ୍କା ଲେଖା ଆମେ ତେଲ ପକେଇଛୁ, ସରି, 120 ଟଙ୍କା ଲେଖା ତେଲ ପକେଇଛୁ। ଏତିକି ଟଙ୍କାରେ ଆମର ହେଇଯିବ ଆଜି, କାହିଁକିନା ବହୁତ ଛୋଟ ଟାଉନଟା, 100-150 ଟଙ୍କା ତେଲ ବହୁତ ଏନଫ୍।
ସେମାନେ କହିବେ 250 ଟଙ୍କା ପକେଇବା ପାଇଁ।
ହଁ।
ସେ କହିଲେ 250 ଟଙ୍କା ପକେଇବ, ହେଇଯିବ ତମର। ଆଉ ତେଲ ଖାଇବେ।
Bad boy sound and me say him run the town.
ଭାଇ, ବାଟ ସରୁନି, ଆହୁରି 5 କିଲୋମିଟର ଦେଖ। ଆରେ ବାବା, ଏଇ ଲୋକମାନେ ବସୁଛନ୍ତି ନାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ଭାଇ ଗୁରୁ ଶିଖର ଟେମ୍ପଲରେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋ ପଛ ପାଖରେ ସେ ମନ୍ଦିରଟେ ଅଛି। ରାସ୍ତା ସିଢ଼ିରେ ଆସିବା ପାଇଁ ପଡ଼ିବ, ଗହଳି ବହୁତ ହେଇଛି। ଆଉ ଏଇଟା ହିଁ କହୁଛନ୍ତି ଗୁରୁ ଶିଖର। ୟାର ଆକ୍ଚୁଆଲି ଯେଉଁଟା ଆମେ ମେନ୍ ଟପ୍ ଭାବୁଥିଲୁ, ସେଇଟା ଆକ୍ଚୁଆଲି ଆର୍ମି ବେସ୍ଟା, ତେଣୁ ସେପଟକୁ ତ ଯାଇ ହେବନି। ୟା ଉପରେ ଆପଣ ଡ୍ରୋନ୍ ଫ୍ରୋନ୍ ଉଡ଼େଇବା ପାଇଁ ବିଲକୁଲ ବି ସେ ଚେଷ୍ଟା ବି କରିବେନି, ନହେଲେ ଭାଇ ବହୁତ ଅସୁବିଧା ହେଇଯିବ। ପଛ ପାଖରେ ମନ୍ଦିର ଅଛି, ଲୋକମାନେ ଯାଉଛନ୍ତି, ମନ୍ଦିରକୁ ଦର୍ଶନ କରି ଆସୁଛନ୍ତି। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉଡ଼ ନାହିଁ, ଆଉ ମୁଁ ମନ୍ଦିର ଭିତରେ ଫଟୋଗ୍ରାଫି କରେନି, ଆପଣମାନେ ଜାଣିଛନ୍ତି।
ବାକି ଏ ପାଖକୁ ଯଦି ବୁଲେଇବି କ୍ୟାମେରା, ତାହେଲେ ବହୁତ ସୁନ୍ଦର ଦୃଶ୍ୟ ଅଛି। ପୁରା ପାହାଡ଼ ତଳର ପଦଦେଶ ପୁରା ଦେଖାଯାଉଛି, ବାଦଲ ଯାଉଛି। ଆଉ ଏଇଟା ଆପଣ ଯେତେ ସକାଳୁ ଆସିବେ ସେତେ ବେଶୀ ଅଧିକ ବାଦଲ ଦେଖିବେ, ଯେତେ ଦିନ ଗଡ଼ି ଗଡ଼ି ଯିବ ସେତେ ଖରା ପଶିବ, ସେତେ ବେଶୀ କ୍ଲିୟର ସ୍କାଏ ରହିବ। ହିସାବ କିତାବ ଏଇଆ ହିଁ ଅଛି। ପାର୍କିଂ ତଳେ ଅଛି, ଆପଣଙ୍କୁ କିଛି ବାଟ ଚାଲିକି ସିଡ଼ିରେ ଆସିବା ପାଇଁ ପଡ଼ିବ। ଲୋକମାନେ ସମସ୍ତେ ଯାଉଛନ୍ତି ଏଇପଟରେ, ଯାଇକି ମନ୍ଦିରକୁ ଦର୍ଶନ କରିକି ଆସୁଛନ୍ତି। ମ୍ୟାଗି ଫ୍ୟାଗି ଯଦି ଖାଇବା ପାଇଁ ଇଚ୍ଛା ଥିବ ସେସବୁ ବି ମିଳିଯିବ। ଯଦି ଆପଣମାନଙ୍କୁ ବନ୍ଧୁକ ଫନ୍ଧୁକ ମାନେ ଏୟାର ଗନ୍ସ ଯାହାକୁ ଆମେ କହୁଛୁ, ସେସବୁ ବି ଯଦି କିଣିବା ପାଇଁ ଇଚ୍ଛା ଥିବ ତାହେଲେ ସେସବୁ ବି ଆପଣମାନେ କିଣିପାରିବେ। କିଛି ସମୟ ଆଗରୁ ଆମେ ସେଇଠି ଥିଲୁ, ଏବେ ଆହୁରି ଉପରକୁ ଯାଉଛୁ, କାହିଁକିନା ଯେଉଁ ଗୁରୁ ଦେବତା ଅଛନ୍ତି ଏଠି ତାଙ୍କର ପାଦୁକା କୁଆଡ଼େ ଉପରେ ଅଛି, ସେଇ ଜାଗାକୁ ଯିବା। ସେଇଟା ହେଉଛି ଗୁରୁ ଶିଖର କହୁଛନ୍ତି। ଇଏ ହେଉଛି ଭାଇ ପୁରା ଜିନିଷ। ଏପଟକୁ ଯଦି ଆମେ ଆଗକୁ ବଢ଼ିବା ତାହେଲେ ଇଏ ହେଉଛି ଭାଇ ଆର୍ମି ବେସ୍ ଏବଂ ତାଙ୍କର ଟାୱାର୍ସ। ସେଥିପାଇଁ ଏଠି ଡ୍ରୋନ୍ ଏଲାଉ ନାହିଁ। ଇଏ ଭାଇ ପୁରା ଭିଲେଜ, ଯେଉଁଠି ବସିକି ଆପଣମାନେ ବାଦଲ ଯାଉଛି ତାକୁ ଦେଖିପାରିବେ ଆଉ ସମୟ ଆରାମସେ କଟିଯିବ। ଆଉ ଏପଟେ କିଛି ଆମର ଭାଇମାନେ ସବୁ ଅଛନ୍ତି ଯେଉଁମାନେ ଚିଲ୍ ମାରୁଛନ୍ତି ଏଇଠି। बता दो यार, क्या मस्ती चल रही है, कैसे कर रहे हो क्या?
एंजॉय कर रहे हैं माउंट आबू गुरु शिखर, ये राजस्थान की सबसे ऊंची चोटी है।
हाँ।
गुरु शिखर जहाँ आए।
जहाँ पे अभी मैं बैठा हूँ राजस्थान का सबसे ऊपर का पॉइंट है।
ये सबसे टॉप लेवल पॉइंट है ना? तो कहाँ से हो आप?
मैं जोधपुर प्रॉपर।
जोधपुर से हो क्या?
जी।
हम तो उदयपुर से आए हैं अभी। अच्छा लगा बहुत।
आपको यहाँ के?
उदयपुर बहुत बढ़िया है, बहुत सुंदर है। जयपुर भी गए वो इससे पहले।
नगरी है उदयपुर।
हाँ क्या? वाह।
झीलों में घूमे कि नहीं घूमे?
हाँ, इतनी बड़ी झील है भाई, झीलों की नगरी है वो। मैं प्रॉपर उड़ीसा से हूँ भाई।
उड़ीसा से?
उड़ीसा से।
ब्लॉगिंग करने आए हो खाली?
नहीं नहीं, मैं तो घूमने आया हूँ, ब्लॉगिंग उसका एक हिस्सा है।
हिस्सा।
हाँ जी।
जो जो मिलता है उसको कैद करते चलते हैं।
हाँ, उसके बाद फिर स्टोरी बनाते हैं, जो स्टोरी बन गया सो बन गया।
उदयपुर महाराणा प्रताप के पिता ने बसाया था, उनका नाम था राणा उदय सिंह।
राणा उदय सिंह, हाँ जी।
उनके नाम से उदयपुर बना।
उदयपुर बना।
वीरों की भूमि।
वीरों की भूमि है राजस्थान।
यहीं पे तो छापामार युद्ध करते थे महाराणा प्रताप।
हाँ।
और क्या।
ପୁରା ଏଇଠି ଛିଡ଼ା ହେଇକି ଦେଖିଲା ବେଳକୁ ପୁରା ପାହାଡ଼ ମଝି ଆଜ୍ଞା ସବୁ ଦେଖାଯାଉଛି। ଏଇଟା ସବୁଠୁ ହାଇଏଷ୍ଟ ପଏଣ୍ଟ। ଏବେ ତ ଦେଖାଯାଉନି, କିନ୍ତୁ ଏଇପଟେ ପୁରା ଅଛି ଆଜ୍ଞା ଆରାବଳି ପର୍ବତମାଳା।
ବସୁ ବସୁ ଏଇଠି ବହୁତ ସମୟ ବସିଗଲୁ। ସମୟ କେତେବେଳେ ବିତିଗଲା ଜଣାପଡ଼ିଲାନି। ଦୂର ପାହାଡ଼, ସୁନ୍ଦର ପରିବେଶ, ମେଘାଚ୍ଛନ୍ନ ଆକାଶ ଆଉ ଦେହରେ ବାସୁଥିବା ଶୀତଳ ପବନ, ଏସବୁ ଗୋଟାଏ ଜିନିଷ କେବଳ ରିଏଲାଇଜ୍ କରୁଥିଲା, ଜୀବନରେ ଆମେ ବହୁତ କିଛି ଇନକମ୍ କରିପାରିବା, ଯେମିତି ଟଙ୍କା ପଇସା, ସାଙ୍ଗସାଥି, ଆବଶ୍ୟକତା ପଡ଼ିଲେ ମଣିଷମାନଙ୍କୁ ମଧ୍ୟ। କିନ୍ତୁ ସମୟ ରୋଜଗାର କରିବା ହେଉଛି ଗୋଟେ କଳା। ଯାହା ପାଖରେ ସମୟ ଥିବ ସେ ଏ ଜାଗାକୁ ଆସିଲେ ଏ ମୁହୂର୍ତ୍ତକୁ ବଞ୍ଚିପାରିବ। ଆଉ ଯଦି ସମୟ ଖର୍ଚ୍ଚ କରିବା ପାଇଁ ନଥିବ, ତାହେଲେ ଯେତେ ଟଙ୍କା ଥାଉ ଆପଣଙ୍କ ପାଖରେ, ଯେତେ ମଣିଷ ଥାନ୍ତୁ ଆପଣମାନଙ୍କ ସାଙ୍ଗରେ, କିଛି କାମ ଦେବନି। ଏ ଜାଗାରେ ଖର୍ଚ୍ଚ କରିବା ପାଇଁ, ମାନେ ଏ ଜାଗାକୁ ଭଲ ଭାବରେ ଉପଭୋଗ କରିବା ପାଇଁ ଆପଣଙ୍କୁ କେବଳ ନିଜର ସମୟ ଦରକାର। ଆଉ ସମୟକୁ ଖର୍ଚ୍ଚ କରିପାରୁଥିଲେ ଆପଣ ହେଉଛନ୍ତି ଏ ଜାଗାରେ ସବୁଠୁ ବେଶୀ ଧନୀ।
ବାସ୍, ଉପରକୁ ଉଠିକି ଟାୟାର୍ଡ ହେଇଗଲେ ପିଇପାରିବା ଆମେ ମାନେ ଛାସ୍। ମିଠା।
ଠିକ ଅଛି।
ଠିକ ଅଛି, ପିଅ ପିଅ।
ଖାଲି ଟିକେ ଅଦା ଟିକେ।
अदरक नहीं डालते हो भैया? अदरक? अच्छा।
आ गया। देसी छाछ रहता है अपना गांव का।
गांव का?
उतरोज, उतरोज गांव।
उतरोज।
इसके पीछे 8 किलोमीटर पैदल।
हाँ।
हाँ, रोज पगडंडी चल के आना, चल के जाना और वहाँ से लेके आते थे ये नींबू, यहाँ का पहाड़ी नींबू रहता है यहाँ।
तभी आप इतने फिट हो।
देसी माल ही ठोकते हैं।
अरे वाह।
ये बाजार में नींबू नहीं मिलेगा, ये देखो देसी।
हाँ, ये बहुत बड़ी बड़ी है।
ये बनाए ना एक नींबू।
नींबू शरबत।
सब आयुर्वेदिक वस्तु है ना।
हाँ।
ଓହ, ଏଇଟା ଲେମ୍ବୁ ନୁହେଁ, ଏଇଟା ଟଭାଟା। ଆମର ଯୋଉ ଟଭା ମିଳେନି, ଇଏ ସେ ଟଭା।
उसको भी डालना कि नहीं?
एकदम लाल नींबू रहता है।
ବର୍ତ୍ତମାନ ଆସିଛୁ ଆଡଭେଞ୍ଚର କରିବା ପାଇଁ। ସେ ବାଟରେ ଆମେ ଦେଖିଲୁ ଜିପ୍ ଲାଇନ୍ର ଏଇଠି ବ୍ୟବସ୍ଥା ଥିଲା, ସେଥିପାଇଁ ଟିକେ ଏଇଠି ପଳେଇ ଆସିଲୁ। ଆଉ ଜିପ୍ ଲାଇନ୍ ତ ଏତେ ଛୋଟଟା ମୁଁ କରୁନି କି ସତେ କରୁନି, ଏଇଟା ମିଲନ ଭାଉଜ ଆଉ ସାନ୍ କରିଛନ୍ତି, କାରଣ ଏଇଟା କିଡ୍ ଜିପ୍ ଲାଇନ୍ଟା। ଦେଖିବା ୱିଥ୍ କାଉଣ୍ଟ। भैया रेडी? चले, 3, 2, 1, let's go. Zip line ପାଇଁ 100 ଟଙ୍କା ନେଉଛନ୍ତି, ବାସ୍ ସେତିକି। ମିଲନ ଭାଉଜ, କେମିତି ଲାଗିଲା?
ଭଲ ଲାଗିଲା।
ଲାଗିଲା?
ବଡ ବଡ ଯୋଉ ଲମ୍ବା ଲମ୍ବା ଥାଏ ସେଇଟା ନାହିଁ ନା?
ସାର୍ ଋଷିକେଶ।
ସେଇଟା ମଜା ଲାଗିବ।
ହଁ, ଯେମିତି ମୁଁ କହିଥିଲି ଭାଇ, ଛୋଟ ପିଲାଙ୍କ ପାଇଁ ଏ ଆକ୍ଟିଭିଟି ଜୋନ୍ଟା ହେଉଛି ପୁରା ଜନ୍ନତ। ସେ ଆସିବେ, ପୁରା ଅଲଗା ପ୍ରକାର ଖେଳିବେ, ଖାଲି ନାଚିବେ, କୁଦିବେ, ଖେଳିବେ, ସବୁ କିଛି କରିପାରିବେ। ऐसे मीटर 200 मीटर के लिए कितने पैसे?
100 रुपये, ठीक है।
उसका अलग चार्ज है।
अच्छा, वो वाला।
कार का अलग।
डाट कार का अलग है।
हाँ।
ATV ride, bye bye ATV ride. ଓ ଓ ସାନ ହିରୋ ହେଇଗଲା। ଓ ବୁଲି ସାରିବା ପରେ ବର୍ତ୍ତମାନ ପଳେଇ ଆସିଲୁ ଆମେ ଖାଇବା ପାଇଁ। ଥାଳିର ସାଇଜ୍ ଦେଖି ଆପଣମାନେ ଜାଣିପାରୁଥିବେ କି କେତେ ସାରା ଖାଇବା ଆସିବ, କିନ୍ତୁ ଜାଣିନି, ଗିନା ତ ତିନିଟା ହିଁ ଅଛି, ବାକି ଯାହା ଆସିବ ଦେଖିବା। ढोकला बोलते ना?
खमन।
खमन। और ये?
कोपड़ा पाक।
କୋପଡ଼ା ପାକ, ଓକେ। ଖମନ, ଆମେ ଆକୁ ଢୋକଲା ବୋଲି ଜାଣୁ, କିନ୍ତୁ ଆକୁ ଏପଟେ ଖମନ ବୋଲି କୁହନ୍ତି। या दाल।
ସେଇଟା?
बटाटा।
हाँ जी।
दूजी चने की दाल।
ଇଏ ଆସିଲା ସାଲାଡ, ଇଏ ଆସିଲା ରାଜସ୍ଥାନୀ ଥାଳି। କଣ ରାଜସ୍ଥାନୀ ଥାଳି ତ ବହୁତ ବଢିଆ ଅଛି। ଇଏ କଣ କିଛି ନାହିଁ ୟା ଦେହରେ। थोड़ा सारा मुझे ଭାତ ଖିଆ ଲୋକ ଭାଇ। ଏତିକି ବାସ୍। ମୁଁ ଭାବିଲି ଆହୁରି ବହୁତ ସାରା ଥିବ ବୋଲି, କିନ୍ତୁ ଏତିକି। ୟାର ବଢିଆ ବଢିଆ ଅଛି ୟାର, ବହୁତ ବଢିଆ ଅଛି। ଦେଖିବା ପାଇଁ ଭଲ ଲାଗୁଛି। ଓ ଜିରା ରାଇସ୍ ଦେଇଛନ୍ତି ତାର।
ଜିରା ରାଇସ୍। ଏଇଠି ତ 11ଟାରୁ ଖାଉଥିବେ ଲୋକ।
ହଁ, ଖାଇନି, କିନ୍ତୁ ଏଇଟା ମତେ ଏପର୍ଯ୍ୟନ୍ତ ବଢିଆ ଲାଗିଲା। ଏଇଟା ଖାଇସାରିକି ତାପରେ ଯିବା ପୁଣି ଆଉ ଗୋଟେ ଯାଉ। ଏ ସାଙ୍ଗରିଆ ମାଙ୍ଗରିଆ ଏସବୁ ଜିନିଷ ବହୁତ ଆସେ ରାଜସ୍ଥାନୀର, ସେଇଟା ସବୁ ଦଉନାହାନ୍ତି। ଥାଳି କହୁଛନ୍ତି, ବଟ୍ ରାଜସ୍ଥାନୀ ଥାଳି ଜିନିଷ ନାହିଁ। ଆମକୁ ରାଜସ୍ଥାନୀ ଜିନିଷଟା ପଡ଼ିଲା ରାଜସ୍ଥାନୀ ଭାଜି ଆମର ରାଜସ୍ଥାନୀ ଥାଳିଟା ପଡ଼ିଲା ଆମକୁ 150 ଟଙ୍କା, ଆଉ ମାରବାଡ଼ି ଥାଳି ଯୋଉଟା ମୁଁ ଆଉ ମିଲନ ଭାଉଜ ଖାଇଲୁ, ସେଇଟା ଆମକୁ ପଡ଼ିଲା 200 ଟଙ୍କା। ଟୋଟାଲ ହେଲା ଆମର 550 ଟଙ୍କା।
ରେନବୋ।
ରେନବୋ। ଆଉ ଏ ସବୁକୁ ଖାଇ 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 ଆମେ ଚାଲି ଚାଲି ପଳେଇବୁ ଆଜ୍ଞା ତଡ ରକକୁ। ଏଇ ଯୋଉ ସିଢି ଆପଣମାନେ ଦେଖୁଛନ୍ତି, ଇଏ କପିଳାସର ସିଢି ନୁହେଁ କି ପଞ୍ଚଲିଙ୍ଗେଶ୍ୱର ସିଢି ନୁହେଁ, ଇଏ ହଉଛି ମାଉଣ୍ଟ ଆବୁର ତଡ ରକକୁ ଯିବା ପାଇଁ ରାସ୍ତା। दोस्त तुम मेरे, ये क्या है चीज बताओ?
ये टैटू है।
व्हाइट कलर का टैटू बनेगा। शायरी सुनाओगे आप?
हाँ।
सुना दो।
नाम बताओ।
मेरा नाम शुभम है।
शुभम।
अच्छा वाला।
हाँ, शुभम भाई, शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई, दोस्ती के लिए दोस्ती दुनिया छोड़ दूंगा। शुभम भाई का छोड़ा तो तुम्हारे शुभम भैया हाथ छोड़ देंगे।
भगवान कसम, क्या प्रोग्राम दिखा दिया तूने।
और एक सत्य के नाम पे।
सत्य भैया, सत्य भैया, नाना तो समुद्र मार टंकिया में क्या रखा है? सत्य भैया, नाना तो समुद्र मार टंकिया में क्या रखा है? प्यार करना तो माँ बाप से करो, लड़कियों में क्या रखा है?
वाह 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 वाह। ठीक है, पढ़ाई करते हो आप? हाँ, ये पार्ट टाइम है। ଏପଟୁ ଆମେ ଆସିଲୁ, ଆଉ ଇଏ ହଉଛି ଭାଇ ତଡ ରକ୍, ଯୋଉ କହୁଛନ୍ତି ବେଙ୍ଗ ପାଟିଆ ପଥର। ପୁରା ସହର ଦେଖାଯାଉଛି ଭାଇ, ମାଉଣ୍ଟ ଆବୁ ସହର। ବହୁତ ଲୋକ ଅଛନ୍ତି, କିନ୍ତୁ ଏଇଟା ଅସନା କରୁଛନ୍ତି। କେମିତି କରୁଛନ୍ତି, ଯେମିତି ମେଳା ସରିଛି ବାସ୍ ସେଭଳିଆ ହଗି ଦେଇଛନ୍ତି ପୁରାପୁରି। କେବଳ ଏଇ ଗୋଟାଏ ଦୋକାନ ପାଇଁ ଏ ଏରିଆଟା ପୁରା ଅସନା ହେଇଯାଇଛି ଭାଇ। ଏଇ ଦୋକାନରୁ ଚିପ୍ସ ନେଇକି ଲୋକମାନେ ଖାଉଛନ୍ତି, ଖାଇକି ଆଣି ପକେଇକି ଯାଉଛନ୍ତି। ଡଷ୍ଟବିନ୍ ବି ଗୋଟେ ରଖିନାହିଁ ସେ ଲୋକଟା। ପଇସା ପାଇଁ ଲୋକ କ'ଣ କରୁଛନ୍ତି। ବାକି ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଇଏ ହେଉଛି ତଡ ରକ୍ ଭାଇ, ଯୋଉଟାକି ବେଙ୍ଗର ପାଟି ଭଳିଆ ଦେଖାଯାଉଛି, ୟା ଫିର ଏମିତି ହାତ ଭଳିଆ ହେଇଛି, ଯାହା ବି ଆପଣମାନେ କହିପାରିବେ, କିନ୍ତୁ ତଡ ରକ୍ ବୋଲି କହୁଛନ୍ତି। ଆଉ ୟା ସାମ୍ନାରେ ପୁରା ଆଜ୍ଞା ମାଉଣ୍ଟ ଆବୁର ସହର। ଖାଲି ଦେଖ କେମିତି ବାଦଲଟା ଘେରିକି ଯାଉଛି। ଓ ଭାଇ, ପୁରା ବାଦଲ ପୁରା ଘେରିଗଲା ଭାଇ। ୱାଓ।
ପଇସା ଉଠିଲା।
ଭାଇ ଓ ପୁରା ଥଣ୍ଡା, ପୁରା ଏସି ହେଇଗଲା ଭାଇ ଚାରିପଟେ। ଲୋକମାନେ କେତେ ଦଉଛନ୍ତି। ପୁରା ଏସି ଭାଇ। ଓ ମଜା ଆସିଗଲା ଭାଇ। ଏଇଟା ବେଷ୍ଟ ଥିଲା ପୁରା। ଏଇଟା ସବୁଠୁ ବେଶୀ ବେଷ୍ଟ ଭାଇ। ଓ ସାମ୍ନାଟା ଦେଖନ୍ତୁ କେମିତି ପୁରା କଭର ହେଇଗଲା। କେତେ ସମୟ ଆଗରୁ ପୁରା ଦେଖାଯାଉଥିଲା, ପୁରା କଭର। ୱାଓ, ଦେଖ ଭାଇ, ଏଇଠି ଦେଖ, ପୁରା ବଲିଉଡ ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଛି। ବହୁତ ସମୟ ଏଇଠି ଶୋଇଲି, ମସ୍ତ ଲାଗିଲା ପୁରାପୁରି, ଆଉ ବାସ୍ ମଜା ହିଁ ଲାଗୁଛି। ସାମ୍ନାର ଭ୍ୟୁ କିଛି ଏମିତି ଅଛି ଭାଇ। କେତେ ସମୟ ଆଗରୁ ଏଇଟା କିଛି ଦେଖାଯାଉନଥିଲା, ପୁରା ବାଦଲ ଭର୍ତ୍ତି ହେଇଯାଇଥିଲା ଭାଇ। ଆଉ ଇଏ ହେଉଛି ତଳ, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଦେଖନ୍ତୁ ଖାଲି କେତେ ଗ୍ୟାପ୍ ଅଛି, କେତେ ବେଶୀ ଗାତ ଅଛି ଭାଇ। ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ଯିବା ଏ ବାହାରିକି ଭାଇ ତଳକୁ ଯିବା, କାହିଁକିନା ତଳେ ମିଲନ ଭାଉଜ ବଗେରା ତଳେ ଅଛନ୍ତି, ଯିବାକୁ ପଡ଼ିବ, ନହେଲେ ମୁଁ ତ ଏଇଠି ଆହୁରି 2 ଘଣ୍ଟା ଶୋଇ ପଡ଼ିଥାନ୍ତି ଏମିତି। ବାସ୍, ଏବେ ଆମର ଟାଇମ୍ ଘରକୁ ଫେରିବାର।
ଡେଜ୍ର ଟୁର୍ ଆମର ସରିଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆମ ଟ୍ରେନ୍ ଅଛି ରାତିରେ, ତେଣୁ ଆମେ ଯିବୁ ଦିଲ୍ଲୀ। ଏଇଠୁ କୋଉଟା ଆବୁ ଷ୍ଟେସନରୁ ଆମର ଆଜି ଟ୍ରେନ୍ ଅଛି ଦିଲ୍ଲୀ ପାଇଁ। ତାପରେ ଦେଖିବା, ଚିନ୍ତା କରିବା ଯାହା ହବ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଜାଗାକୁ bye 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 କହିଦିଅ।
Bye bye bye.
Bye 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 bye.
Bye.